ଗଛରେ ଝୁଲୁଛି ଯୁବକଙ୍କ ମୃତଦେହ। ଶବ ପାଖରେ ପଡ଼ିଛି ବାଇକ୍। କେହି ଦୁର୍ବୃତ୍ତ ତାଙ୍କୁ ମାରି ଟାଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଏଭଳି ଏକ ଘଟଣା ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଔପଦା ବ୍ଲକ ଚଷାଖଣ୍ଡ ଅଞ୍ଚଳରେ ଘଟିଛି। ତେବେ ସୂଚନା ମୁତାବକ, ଯୁବକ ଜଣକ ହେଉଛନ୍ତି ରେମୁଣା ବ୍ଲକ ଅଧୀନ ପତ୍ରୀପାଳ ଅଞ୍ଚଳର ନାଲାପାଟଣା ଗାଁର ରବୀନ୍ଦ୍ର ସିଂଙ୍କ ପୁଅ ଅଜୟ ସିଂ। ଗତକାଲି ରାତିଠାରୁ ଅଜୟ ଘରକୁ ଫେରିନଥିଲେ। ସକାଳୁ ଖବର ମିଳିଲା ପୁଅ ରସି ଲଗେଇ ଜୀବନ ହାରିଛି। ଏକଥାକୁ ପରିବାର ଲୋକ ସହଜରେ ଗ୍ରହଣ କରିପାରିଲେ ନାହିଁ, ଯାହାଫଳରେ ପରିବାର ଲୋକଙ୍କ ସମେତ ଗ୍ରାମବାସୀମାନେ ଆସି ନୀଳଗିରି ଥାନାରେ ପୁଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିବା ସହ ନ୍ୟାୟ ପାଇଁ ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ଗୋପୀନାଥ ସିଂ ଆଉ ମୋ ଘର ପତ୍ରୀପାଳ। ଗତ ଗଲା କାଲି ରାତିରେ ଆମେ ଦୁଇ ଭାଇ ଶୋଇଥିଲୁ ଗୋଟେ ପନ୍ତେ। ରାତି 1 ପରେ କ'ଣ ହେଇଛି, କଲ୍ ଆସିଥିଲା, ଅନ୍ୟ ନମ୍ବରରୁ କଲ୍ ଆସିଥିଲା। ଆଉ ସିଏ ଗୋଟେ ଝିଅ ଫୋନ୍ ମାରିଥିଲେ। ଝିଅ ବାବଦରେ ସେ ଦେଖା କରିବା ପାଇଁ ଝିଅକୁ ଯାଇଥିଲେ। ଆଉ ଝିଅ ସେଠି କ'ଣ କରୁଛନ୍ତି କ'ଣ ନାହିଁ, ସେଠି ମାରି ମୁରାଇ କ'ଣ ଟଙ୍ଗେଇ ଟୁଙ୍ଗା ଦେଇଛନ୍ତି ବୋଧେ। ଦୌଡ଼ି ଫୋଡ଼ି ତାଙ୍କ ଦେହରେ ଲାଗିଛି, ମାନେ ବେକରେ ଲାଗିଛି, ଦୁଇ ତିନି ପେଞ୍ଚା ଗୁଡ଼ା ହେଇଛି। ମୋତେ ଯାହା ଲାଗୁଛି ମର୍ଡର କେସ୍ଟା ହେଇଥିବ। ଆଉ ସେଇଭଳିଆ ତ ଯାହା ଲାଗୁଛି। ଆଉ ଯାହା ପୋଲିସ ମାନେ ଯାହା ଆକ୍ସନ୍ ନେବେ ଆଉ।
ଭାଇ, କେତେବେଳେ ଛାଡ଼ିକି ଆସିଲେ ଆପଣଙ୍କୁ?
ରାତି 2ଟା ପୂର୍ବରୁ ସିଏ ଘରୁ ବାହାରିକି ଯାଇଛନ୍ତି। ତାପରେ ସେଠି କ'ଣ ହେଇଛି କ'ଣ ନାହିଁ, ସେଟା ଆମେ ଖବର ପାଇଲୁ, ମାନେ ସକାଳେ ଆଇସି ହାତରୁ ଖବର, ରେମୁଣା ଥାନାର ଆଇସିରୁ ଖବର ପାଇଲା କତୁରୁ ତାପରେ ଆମେ ଆସିକି ଏଠି ପହଞ୍ଚିଛୁ।
ଆଜି ଆମେ ନୀଳଗିରି ଅଛୁ। SDPOଙ୍କ ଅଫିସ ପାଖକୁ ଆସିଛୁ FIRଟି ଦେବା ପାଇଁ। ଗତକାଲି ମୋ ଅଞ୍ଚଳର ଯେଉଁ ରେମୁଣା ଅଞ୍ଚଳ, ଯେଉଁ ପତ୍ରୀପାଳ ଗାଁ ନାଲାପନ୍ନା ରବୀନ୍ଦ୍ର ସିଂର ପୁଅ ଅଜୟ ସିଂ ଗତକାଲି ରାତି ପାଖାପାଖି 2ଟା ଖଣ୍ଡ ଟାଇମ୍ରେ ସିଏ ଫୋନ୍ କଲ୍ ପାଇକି ଆସିଥିଲା ନୀଳଗିରି ଅଞ୍ଚଳକୁ। ତାର ସାନ ଭାଇ ଯାହା କୁହେ ଯେ ମୁଁ ମନା କଲା ପରେ ସେତେ ବି ସିଏ ପଳେଇ ଆସିଥିଲା। ପଳେଇ ଆସିଲା ପରେ ଆଜି ସକାଳେ 9ଟା ପାଖାପାଖି କି 8ଟା ଖଣ୍ଡେ ହେବ, ମୋତେ ରେମୁଣା ଆଇସି ମୋତେ କହିଲେ, ଅଜୟ ସିଂ କିଏ ତୁମ ଅଞ୍ଚଳର ଅଛି ଟିକେ କୁହ, ସିଏ ହେଉଛନ୍ତି ତାଙ୍କର ଡେଡ଼୍ ବଡ଼ି ମିଳିଛି ନୀଳଗିରି ଅଞ୍ଚଳର ଯେଉଁ ଚଷାଖଣ୍ଡ ଗ୍ରାମରେ, ସେଠି କ'ଣ ତାଙ୍କ ଡେଡ଼୍ ବଡ଼ି ମିଳିଛି। ସେଥିପାଇଁ ଆମେ ଖବର ପାଇ ଆସି ପହଞ୍ଚିଛୁ ନୀଳଗିରି ଥାନାରେ। ଆମେ ରହିଛୁ। SDPO ତ ଅଛନ୍ତି, ତାଙ୍କ ସାଙ୍ଗେ ଦେଖା ହେଇନି। ଦେଖା କରିକି FIR ଦେଇକି ଆମେ କରିକି ଯିବୁ। ଆମେ ଆଶା କରୁଛୁ ତାକୁ ଯଦି ଏଇ ଯେଉଁ ମର୍ଡ଼ର ହେଇଛି ବୋଲି ଆମେ ସମସ୍ତେ ଅନୁଭବ କରୁଛୁ, ସେ ଆସାମୀ ଯେଉଁମାନେ ଅଛନ୍ତି, ଆମର ଆଇନ ପ୍ରତି ଆମର ବିଶ୍ୱାସ ଅଛି।
ଅପରପକ୍ଷରେ ନୀଳଗିରି ପୋଲିସ ଘଟଣାସ୍ଥଳକୁ ଯାଇ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି। ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।